ହ୍ୟାଲୋ, ହାଇ, ନମସ୍ତେ। ଆଶା କରେ ଭଲରେ ଥିବେ ସମସ୍ତେ। ମୁଁ ଏଠି ମସରୁମ୍ ଟିକ୍କା କରିବାକୁ ଯାଉଛି। ତ ଏଥିରେ ମୁଁ ଦହି, ହଳଦୀ, ଲଙ୍କାଗୁଣ୍ଡ ଏବଂ ଅଳ୍ପ କିଛି ହେଙ୍ଗୁ ଆଉ ଭଜା ଜିରା ଗୁଣ୍ଡ ନେଇଯାଇଛି ଗୋଟେ ଚାମଚ, ଆଉ ଏଇଟା ଗରମ ମସଲା ହାଫ୍ ଚାମଚ ଏବଂ ଚିରୁଡ଼େ ଲେମ୍ବୁ। ଦହିଟା ଫ୍ରେଶ୍ ନେବେ, ନାହିଁ ତ ଖଟା ହେଇଯିବ ଯେହେତୁ ଲେମ୍ବୁ ପଡ଼ୁଛି। ଏଠି ମୁଁ ନେଇଯାଇଛି ଅଦା, ରସୁଣ, କଞ୍ଚା ଲଙ୍କା ଛେଚିକି ନେଇଯାଇଛି ଗୋଟେ ଚାମଚ, ଗୋଟେ ଚାମଚ ସୋରିଷ ତେଲ, ଗୋଟେ ଚାମଚ ଏଠି ମୁଁ ନେଇଯାଇଛି ବେସନ। ତ ମୁଁ ଏଠି ସବୁଯାକ ମିଶାଇ ଦେଉଛି। ମିଶାଇଲା ପରେ ମୁଁ ଛତୁକୁ ଧୋଇକିରି ହଳଦୀରେ ପକାଇକି ରଖିଥିଲି। ତ ଏଥିରେ ସବୁ ମିଶାଇକି ମୁଁ ମ୍ୟାରିନେଟ୍ କରିକି ରଖିଦେଉଛି। ଏଠି ଗୋଟେ ଫ୍ରାଏ ପ୍ୟାନ୍ ବସେଇକିରି ମୁଁ ଅଳ୍ପ କିଛି ତେଲ ପକାଇକିରି ଏଇ ଛତୁଟାକୁ ମୁଁ ଭଲ ଭାବରେ ଭାଜି ଦେଉଛି। ଭାଜିବା ଭିତରେ ମୁଁ ଏଥିରେ ଲୁଣ ଆଡ଼୍ କରିବି, କାହିଁକିନା ମୁଁ ଏବେ ଲୁଣ ଆଡ଼୍ କରିନି, କାହିଁକିନା ମସରୁମ୍ରୁ ପାଣି ରିଲିଜ୍ କରିବ, ସେଥିପାଇଁକା। ଦେଖନ୍ତୁ, ମୁଁ ଏଠି ଛତୁ ହିସାବରେ ମୁଁ ଲୁଣ ଟିକେ ନେଇଯାଇଛି। ଲାଗିଯିବ, ଯେହେତୁ ବେସନଟା ପଡ଼ିଛି ଲାଗିଯିବ। ମଝିରେ ମଝିରେ ତାକୁ ଟିକେ ଭାଜୁଥିବେ। ଫ୍ରାଏ ପ୍ୟାନ୍ଟା ଏତେ ଜଲ୍ଦି ବି ଲାଗିବନି। ଦେଖନ୍ତୁ, ମୁଁ ଏଠି ଗୋଟେ ଚାମଚ ତେଲ ଆଉ ଗୋଟେ ପିସ୍ ମୁଁ ଏଠି ନେଇଯାଇଛି ବଟର୍। ମୁଁ ଏବେ ଏଥିରେ ପକାଇଦେବି ଅଳ୍ପ କିଛି ଜିରା, ଗୋଲମରିଚ, ଲବଙ୍ଗ, ଡାଲଚିନି। ଆକୁ ଟିକେ ଭାଜିଲା ପରେ ତ ମୁଁ ଏଥିରେ ଆଡ଼୍ କରିଦେବି କାଟିକି ରଖିଥିବା ପିଆଜ। ଗୋଟେ ବଡ଼ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଛି। ପିଆଜଟା ଭଲ ଭାବରେ ଭାଜିବେନି, ଅଳ୍ପ ଭାଜିଲା ପରେ ଜଷ୍ଟ କଲର୍ ଚେଞ୍ଜ ହେଲା ପରେ ଏଥିରେ ଅଲଗା ମସଲା ଦେବେ। ଦେଖନ୍ତୁ, ମୁଁ ଏଠି ଗୋଟେ କାଜୁର ଗୋଟେ ପେଷ୍ଟ କରିନେଇଛି। ଏଠି ମୁଁ ଅଦା, ରସୁଣ ଏବଂ କଞ୍ଚା ଲଙ୍କା ଛେଚିକି ରଖିଥିଲି, ପକାଇଥିଲି। ମସଲାଟା ମୋର ଏଇଟା ହେଇ ଆସିଲାଣି। ମୁଁ ଏଥିରେ ଟମାଟୋ ଆଡ଼୍ କରିଦେବି, ହଳଦୀ, ଲଙ୍କା ଗୁଣ୍ଡ, ଏବଂ ଭଜା ଜିରା ଧନିଆ ଗୁଣ୍ଡ ନେଇଯାଇଛି ଏବଂ ଗୋଟେ ଟମାଟୋକୁ ଚୁନ ଚୁନ କରି କାଟିକି ରଖିଥିଲି, ଏଥିରେ ମଧ୍ୟ ଆଡ଼୍ କରିଦେଉଛି। ଏଥିରେ ମୁଁ ଅଳ୍ପ ଲୁଣ ଆଡ଼୍ କରିଦେଲି। ଦେଖନ୍ତୁ, ଯେଉଁ କାଜୁଟାକୁ ମୁଁ ଅଳ୍ପ ଟିକେ ଭାଜି ଦେଇଥିଲି, ମାନେ ଗୁଣ୍ଡ କରିଦେଇଥିଲି, ତ ସେଥିରେ ମୁଁ ଅଳ୍ପ କ୍ରିମ୍ ଆଡ଼୍ କରି ତାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ଏଠି ମୁଁ ମ୍ୟାରିନେଟ୍ କରିକି ରଖିଥିଲି ଯେଉଁ ଛତୁଟାକୁ ଭାଜିଥିଲି, ତ ସେ ଭଜା ଛତୁକୁ ମୁଁ ଏବେ ମସଲାରେ ଆଡ଼୍ କରିଦେଉଛି। ଏଥିରେ ଅଳ୍ପ କଷିବା ପରେ ଆମର ଏଥିରେ ଅଳ୍ପ ଟିକେ ପାଣି ଦେଇଦେବା। ଏଥିରେ ଆଉ ଟିକେ ଅଳ୍ପ ଟିକେ କଷିଦେବା। ମୁଁ ଅଳ୍ପ ଟିକେ ପାଣି ଦେଇଦେଇଛି ଏଥିରେ। ତାପରେ ମୁଁ ଟିକେ ଘୋଡ଼େଇ ଦେଉଛି ପାଣି ଦେଇକିରି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଅଳ୍ପ ଟିକେ ତାକୁ ଘାଣ୍ଟିଲା ପରେ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ଲୋ କରିଦେବେ, କାହିଁକିନା ଏଇଟା ଗ୍ରେଭି ବେଶୀ ରହୁନି ଏଥିରେ। ମୁଁ ଏଥିରେ ଯେଉଁ ଆମର ଗ୍ରାଇଣ୍ଡିଙ୍ଗ କରି ରଖିଥିବା କାଜୁ ଏବଂ କ୍ରିମ୍, ଫ୍ରେଶ୍ କ୍ରିମ୍, ମାନେ ଯେଉଁ କ୍ଷୀରର ସରଟାକୁ ମୁଁ ରଖିଥିଲି, ୟୁଜ୍ କରିଛି ଏଠି ଫ୍ରେଶ୍ କ୍ରିମ୍ ହିସାବରେ। ତ ଗ୍ରାଇଣ୍ଡିଙ୍ଗ କରିଥିଲି, ଏଥିରେ ମୁଁ ଆଡ଼୍ କରିଦେଲି। ପ୍ରାୟତଃ ମୋର ଏଠି ତରକାରୀ ହେଇ ଆସିଲାଣି। ଏମିତି ଥରେ ବନେଇକି ଦେଖନ୍ତୁ, କେତେ ଟେଷ୍ଟ ଲାଗିବ ଆପଣ କହିବେ। ମୁଁ ଏଠି ଧନିଆ ପତ୍ର ଆଡ଼୍ କରିଦେଉଛି। ଦେଖନ୍ତୁ, ମୋର ଯଦି ରେସିପି ଆପଣମାନଙ୍କୁ ଭଲ ଲାଗୁଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।